ଆଲୋଚନା ଏବଂ ପରୀକ୍ଷାର ଏକ ନୂତନ ଓ ନିଆରା ପଦ୍ଧତିକୁ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଭିଡ଼ିଓ ଶେଷରେ କ୍ୱେଶ୍ଚନ୍ସ ଟେଷ୍ଟ ରହିଛି, ତେଣୁ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିବେ ବୋଲି ଆମର ଆଶା। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ କିଏ ଅଛନ୍ତି? ଉତ୍ତର ହରମନପ୍ରୀତ ସିଂ। ଜାଣି ରଖନ୍ତୁ, ଭାରତୀୟ ହକି ଦଳକୁ ପରିଚାଳନା କରୁଥିବା ଆସୋସିଏସନ୍ ବା ସଂଗଠନ ହେଉଛି ହକି ଇଣ୍ଡିଆ। ହକି ଇଣ୍ଡିଆର ସ୍ଥାପନା ହୋଇଥିଲା 1925ରେ। ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କୀ ଏବଂ ଭାରତୀୟ ମହିଳା ହକି ଦଳର ଅଧିନାୟିକା ଅଛନ୍ତି ସବିତା ପୁନିଆ। ସେମିତି ଅଧିକ ଜାଣି ରଖନ୍ତୁ, ବିଶ୍ୱ ହକି ଖେଳକୁ ପରିଚାଳନା କରୁଥିବା ସଂଗଠନ ହେଉଛି ଏଫ୍ଆଇଏଚ୍ ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍। ଏଫ୍ଆଇଏଚ୍ର ସ୍ଥାପନା 1924ରେ ହୋଇଥିଲା ଏବଂ ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ ଅଛନ୍ତି ତୟ ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାଗର କିଏ? ଉତ୍ତର ଦକ୍ଷିଣ ଚୀନ ସାଗର। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଭାଷାକୋଷ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେଉଁ ଲେଖକଙ୍କ ସଫଳ ସୃଷ୍ଟି? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ଜାଣି ରଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜ ଜଣେ ପ୍ରସିଦ୍ଧ ଭାଷାବିତ୍ ଏବଂ ପ୍ରବୀଣ ଓକିଲ ଥିଲେ। ସେ 1874 ମସିହାରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏହି ବୃହତ୍ ଅଭିଧାନ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସଂକଳନ କରିବାରେ ତାଙ୍କୁ 21 ବର୍ଷର ସମୟ ଲାଗିଥିଲା। ଉକ୍ତ ଭାଷାକୋଷଟି 7 ଖଣ୍ଡରେ ବିଭକ୍ତ ଏବଂ ସେ ନିଜ ଜୀବନର ସଫଳ ସାଧନା କରି 1945ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଶାସ୍ତ୍ରର ଜନକ କିଏ? ଉତ୍ତର ଆରିଷ୍ଟଟଲ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପ କିଏ? ଉତ୍ତର ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଫାଉଣ୍ଡର ବା ସଂସ୍ଥାପକ କିଏ? ଉତ୍ତର ଲେରି ପେଜ୍ ଏବଂ ସେର୍ଗି ବ୍ରିନ୍। ଜାଣି ରଖନ୍ତୁ, ଗୁଗୁଲର ସ୍ଥାପନା ହୋଇଥିଲା 4 ସେପ୍ଟେମ୍ବର 1998ରେ ଏବଂ ବର୍ତ୍ତମାନ ଗୁଗୁଲର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସୁନ୍ଦର ପିଚାଇ, ଯିଏକି ଜଣେ ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷ ଅର୍ଥଶାସ୍ତ୍ରରେ ନୋବେଲ ପ୍ରାଇଜ୍ ପାଇଥିବା ବ୍ୟକ୍ତି ଜଣକ କିଏ? ଉତ୍ତର କ୍ଲାଉଡିଆ ଗୋଲ୍ଡିନ୍, ୟୁଏସ୍ଏ। ମନେ ରଖନ୍ତୁ, ଦ ନୋବେଲ ପ୍ରାଇଜ୍ ବିଶ୍ୱର ସବୁଠୁ ବଡ଼ ପୁରସ୍କାର ଅଟେ। ଏହା ପ୍ରତିବର୍ଷ 10 ଡିସେମ୍ବରକୁ ଦିଆଯାଏ। ଏହାର ଶୁଭାରମ୍ଭ 10 ଡିସେମ୍ବର 1901ରେ ଆରମ୍ଭ ହୋଇଥିଲା। ନୋବେଲ ପ୍ରାଇଜ୍ଟି ଆଲଫ୍ରେଡ୍ ନୋବେଲଙ୍କ ମେମୋରି ବା ତାଙ୍କୁ ମନେ ପକାଇ ଦିଆଯାଏ। ଅଳ୍ପ କି ଜାଣି ରଖନ୍ତୁ ଆଲଫ୍ରେଡ୍ ନୋବେଲଙ୍କ ବିଷୟରେ। ଆଲଫ୍ରେଡ୍ ନୋବେଲଙ୍କ ଜନ୍ମ 21 ଅକ୍ଟୋବର 1833ରେ ସ୍ୱିଡେନରେ ହୋଇଥିଲା। ମୃତ୍ୟୁ 10 ଡିସେମ୍ବର 1896ରେ ଇଟାଲୀରେ ହୋଇଥିଲା ଏବଂ ସେ ମଧ୍ୟ ଜଣେ ବୈଜ୍ଞାନିକ ଥିଲେ। ସେ ଡାଇନାମାଇଟ୍ର ଉଦ୍ଭାବକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର କିଏ? ଉତ୍ତର ଲିଙ୍ଗରାଜ ମନ୍ଦିର। ଜାଣି ରଖନ୍ତୁ, ଲିଙ୍ଗରାଜ ମନ୍ଦିରଟି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା 1100 ଶତାବ୍ଦୀରେ। ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଯଯାତି କେଶରୀ ଏବଂ ଏହାର ଉଚ୍ଚତା 180 ଫିଟ୍ ବା 55 ମିଟର। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ମୁଦ୍ରାକୁ କ'ଣ କୁହାଯାଏ? ଉତ୍ତର ପାକିସ୍ତାନୀ ରୁପି। ନେକ୍ସଟ ପ୍ରଶ୍ନ, ଶେଷ ଶ୍ରାବଣ ଫିଲ୍ମର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର ପ୍ରଶାନ୍ତ ନନ୍ଦ। ଜାଣି ରଖନ୍ତୁ, ଶେଷ ଶ୍ରାବଣ ଫିଲ୍ମଟି 1976ରେ ମୁକ୍ତିଲାଭ କରିଥିଲା ଏବଂ ଏହା ଆମ ଓଡ଼ିଶାର ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଅଧିକ ଶୁଷ୍କ ଅଞ୍ଚଳ କିଏ? ଉତ୍ତର ସାହାରା ମରୁଭୂମି। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି? ଉତ୍ତର ବାରିପଦା। ଆଜିର ଆଲୋଚନା ପ୍ରଣାଳୀଟି ସରିଲା। ଏବେ ଆପଣଙ୍କର ପରୀକ୍ଷା। ମୁଁ 5ଟି ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପରେ 5 ସେକେଣ୍ଡର ସମୟ ରହିବ ଏବଂ ସମୟ ସରିବା ପରେ ମୁଁ ତା'ର ଉତ୍ତର କହିବି। ମାତ୍ର ଆପଣ ତା ଆଗରୁ ଉତ୍ତର କହିବା ପାଇଁ ଚେଷ୍ଟା କରିବେ। ଆଜିର ପ୍ରଥମ ଟେଷ୍ଟ ପ୍ରଶ୍ନ, ବର୍ତ୍ତମାନ ଭାରତୀୟ ମହିଳା ହକି ଦଳର ଅଧିନାୟିକା କିଏ ଅଛନ୍ତି? ଉତ୍ତର ସବିତା ପୁନିଆ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାଗର କିଏ? ଉତ୍ତର ଦକ୍ଷିଣ ଚୀନ ସାଗର। ତୃତୀୟ ପ୍ରଶ୍ନ, ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିବାରେ କେତେ ସମୟ ଲାଗିଥିଲା? ଉତ୍ତର 21 ବର୍ଷ। ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ପୃଥିବୀର ବୃହତ୍ତମ ସର୍ଚ୍ଚ ଇଞ୍ଜିନ୍ କିଏ? ଉତ୍ତର ଗୁଗଲ। ନେକ୍ସଟ, ଆଜିର ଅନ୍ତିମ ଟେଷ୍ଟ ପ୍ରଶ୍ନ, ଡାଇନାମାଇଟ୍ର ଉଦ୍ଭାବକ କିଏ? ଉତ୍ତର ଆଲଫ୍ରେଡ ନୋବେଲ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଶେଷ ଟେଷ୍ଟରେ ଆପଣ କେତୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଲେ ତା ନିଶ୍ଚିତ କମେଣ୍ଟରେ ବତାଇବେ। ଆଉ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।